ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଆମର ଭ୍ୟାକ୍ସିନ୍ ସେଣ୍ଟରରେ କେତେ ଭିଡ଼ ଅଛି, ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ବ୍ୟସ୍ତ। ଦେଖୁଛୁ।
ସେ କୁକୁରକୁ ଦେଖିକିରି ଆସୁନି, ନହେଲେ କୁକୁରକୁ ନ ଦେଖିକି।
ଇଆଡ଼େ ଚାହୁଁଛି। ସେ କିଛି କରିବେନି ଯେ, ହେଲେ ବି ଡର ଲାଗିବ। ଏଇଟା ପୁରା ହନୁମାଙ୍କଡ଼। ଇଆଡ଼େ ଚାହିଁଲା ଗୋ।
କୁକୁରଟା, ଏ କୁକୁରଟା ଗୁଡେଇବନି କେବେ? ହୁଁ, ଗୁଡେଇବ, ଗୁଡେଇଥିଲା।
ଏଇଠି ଗୁଡେଇଥିଲା।
ହଁ, ଏଇଟା ଗୁଡେଇଥିଲା। ସେ ଛପିକି ରହୁଛି, ଇଏ ବି ଛପିକି ରହୁଛି।
ନା।
ଇଏ ଡରିଗଲା, କୁକୁରଟା ଡରିଗଲା।
ବର୍ତ୍ତମାନ ସିଏ ବି ସାହସ କଲା।
ସେ ସିଆଡ଼େ ପଳେଇଲା। ତ ଦେଖନ୍ତୁ, ଭ୍ୟାକ୍ସିନ୍ ଟୀକା ଯେଉଁ ଜାଗାରେ ଦିଆ ହୁଏ ସେଇଠିକୁ ଯିବା ପାଇଁ କି ରାସ୍ତାରେ କେମିତି ହନୁ ବସିଛି ବାଟ ଜଗିକି, ବାଟ ଛାଡ଼ୁନି। ସିଏ ପାରେଇତେ ଦେଲେ ତ ଲୋକ ସେଠି ପାରେଇକି ଭ୍ୟାକ୍ସିନ୍ ନେବା ପାଇଁ ଯିବ। ଦେଖନ୍ତୁ, ଏବେ ହନୁ ବସିକି ବିସ୍କୁଟ ଖାଉଛି। ଗୋଟେ ବିସ୍କୁଟ ଦେଲେ ସେ ଆସିଲା, ତା ମା ପାଖରୁ ନେଲା କୁକୁର ଛୁଆକୁ, ତା ମା ପାଖରୁ ଛଡ଼େଇକି ନେଲା। ନେଇକି ଦିନ ସାରା ଖେଳେଇଲା ତାକୁ। ଖେଳେଇ ସାରିକି ତାପରେ ଏଇଲା ବିସ୍କୁଟ ଖାଉଛି। ତାପରେ ସନ୍ଧ୍ୟାବେଳେ ଦେଇଦେଲା ତା ଛୁଆ। ଦିନ ସାରା ଖେଳେଇଲା, ସନ୍ଧ୍ୟାରେ ତା ଛୁଆକୁ ଦେଇଦେଲା। ଆଉ ଏବେ ଖାଉଛୁ ବିସ୍କୁଟ। ଆହୁରି ଗେଲ କରିଦେଲା କୁକୁର ଛୁଆକୁ, କେତେ ସୁନ୍ଦର।
ଭ୍ୟାକ୍ସିନ୍ ନେଇ ସାରିଲୁ, ଏବେ ଘରକୁ ଯିବୁ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ।